ବହୁତ ଧନ୍ୟବାଦ ଉମେଶ ଦା। ଗୁଡ଼ହାଣ୍ଡି, ଡୋକରି ଚଞ୍ଚରା, ଅସୁରଗଡ଼ ଜୁନାଗଡ଼ର ଭୈରବ, କଳାହାଣ୍ଡିର ପୁରାତନଟାକେ ପୁରା ବିଶ୍ୱରେ ଉଜ୍ଜୀବିତ କରୁଛେ। ଗୋଟେ ଆଡ଼େ ବେଲଖଣ୍ଡି, ଗୋଟେ ଆଡ଼େ ଆମପାଣି, ଗୋଟେ ଆଡ଼େ ଗୁଡ଼ହାଣ୍ଡି ସଭ୍ୟତା ତ ଆର ଗୋଟେ ମାରଗଡ଼ ସଭ୍ୟତା, ଗୋଟେ ଆଡ଼େ ମଦନପୁର, ରାମପୁର, ଉର୍ଲା ଦାନି ଠାନୁ ନେଇକରି ଆମପାନି ପତେ, ରାଉଲ ଉତେଇ ଠାନୁ ଆରମ୍ଭ କରି କରି ସାନ୍ଦୁଲ ଚିପୁଲ ଠାନୁ ରେତ, ସଗଡ଼ା, ହାତୀ ତେଲ, ଉଦନ୍ତି, ଏତେ ନଦୀ ନାଲ ସବୁ କିଛି ଯଦି ଉପରୁ ଦେଖିବେ ବୋଲେ ଆମର କଳାହାଣ୍ଡି ଅତ୍ୟନ୍ତ ସୁନ୍ଦର। ଯେନ୍ ଜାଗା ମନ୍ତି ଆମର ଥୁଆମୂଲ, ରାମପୁର, ଲାଞ୍ଜିଗଡ଼, ମଦନପୁର, ରାମପୁରର ପାହାଡ଼ିଆ ଅଞ୍ଚଳର ଜଙ୍ଗଲ, ଉଡ଼ାନ ଭରବାର ବହୁତ ସୁଯୋଗ ମିଳିଥିଲା କଳାହାଣ୍ଡି ଉପରେ। ଆଉ ଯିଏ ବି ଦେଖବା ମନ୍ତ୍ରମୁଗ୍ଧ ହେଇଯିବା। ଏତେ ସୁନ୍ଦର ଆମର କଳାହାଣ୍ଡି, ରତ୍ନଗର୍ଭା ଆମର କଳାହାଣ୍ଡି, ହୀରା ନୀଳା ମୋତି ମାଣିକ୍ୟରେ ଭରପୁର ଆମର କଳାହାଣ୍ଡି। ତାର ସହିତ ଆଜି କଳାହାଣ୍ଡି ପୁରା ଖାଦ୍ୟାନ୍ୟ ଶସ୍ୟ ଯୋଗାଉଛେ ଦେଶକେ, ରାଜ୍ୟକେ। ସବୁ ଦିଗରେ ବିକାଶର ବାର୍ତ୍ତା ମା ଇନ୍ଦ୍ରାବତୀର ଆଶୀର୍ବାଦରୁ ଆଜି କଳାହାଣ୍ଡି ମାଟିକେ ପହଞ୍ଚିଛେ। କଳାହାଣ୍ଡିର ଗରିବରୁ ଗରିବ, ଦିନ ମଜଦୁରିଆ, ଖଟିକିଆ, କିଷାନ ଶ୍ରମିକର ପରିଶ୍ରମରେ ଆଜି କଳାହାଣ୍ଡିର କପା ବାଂଲାଦେଶ ସିଧା ଜୁନାଗଡ଼ ଠାନୁ ରପ୍ତାନି ହେଇପାରିଛେ। ଆଜି କଳାହାଣ୍ଡିର ଆମ ଦୁବାଇକେ ଯାଇପାରିଛେ। ଆଜି କଳାହାଣ୍ଡିର ପନିପରିବା ଗୋଲାମୁଣ୍ଡାର ଗୋଟେ ଚାଷୀ, ଗୋଟେ ଯୁବକ ଉଦ୍ୟୋଗୀ 2 କୋଟି ଟଙ୍କାର ଖାଲି ଟମାଟର ବିକି ପାରିଛନ୍। ତାଙ୍କର ଟମାଟର, ନାଗ ବାବୁ, ତାଙ୍କର ଟମାଟର ଆଜି ଦୁବାଇ ପହଞ୍ଚି ପାରିଛି। କଳାହାଣ୍ଡିର ସର୍ବେଶ୍ୱର ଭୋଇ ସଙ୍ଗୀତ ନାଟକ ଏକାଡେମୀରେ ଆଜି ପୁରସ୍କୃତ ହେଇପାରୁଛନ୍ ରାଷ୍ଟ୍ରୀୟ ସ୍ତରରେ। ଆମର ଜୟଦ୍ରଥ ସୁନା, ଆମର ଦିଲେଶ୍ୱର ରଣା ରାଷ୍ଟ୍ରୀୟ ସ୍ତରରେ ସାହିତ୍ୟ ଏକାଡେମୀରୁ ସମ୍ମାନିତ ହେଇପାରୁଛନ୍। ଆମର କଳାହାଣ୍ଡିର ପିଲା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ହେଇପାରୁଛେ ପ୍ରବୋଧ ରଥ। ଆଜି ଓଡ଼ିଶାର ଅନେକ ସମ୍ମାନ କଳାକାରମାନକେ, ଏ ମାଟିର କଳାକାରମାନକେ ଓଡ଼ିଶା ରାଜ୍ୟ ଦେଇଛେ। ଆଜି ଆମର ପିଲା ସତ୍ୟପ୍ରିୟ ପ୍ରଧାନ Guinness Book of World Record କରିପାରୁଛେ, ତ ଆମର ଯୋଗବ୍ୟାସ ଭୋଇ ଏଭରେଷ୍ଟ ଚଢୁଛେ। ଏବେ ବି ଗୋଟେ ପୁରସ୍କୃତ କଲେ ଯୁବା ପିଢ଼ିର ଜଣକେ, ଯିଏକି ଏଭରେଷ୍ଟ, ୟୁରୋପର ସବୁଠାରୁ ଉଚ୍ଚତମ ପର୍ବତମାଳାକେ ଚଢ଼ି ପାରିଛି ଆର୍ ସେନେ ଜୟ କଳାହାଣ୍ଡିର ନାରା ଦେଇ ପାରୁଛନ୍। ଆଜି କଳାହାଣ୍ଡିର ଘୁମରା ନିଶାନ, କଳାହାଣ୍ଡିର ମାଦଲି, କଳାହାଣ୍ଡିର ବନାବାଡ଼ି, କଳାହାଣ୍ଡିର ଯେନ୍ଟା କହୁଥିଲେ କଲେକ୍ଟର ସାହେବ ରସରକେଲି ଡାଲ ଖାଇ, ଇ ଆମର ନୃତ୍ୟ ଶୈଳୀ, ଆମର ବଜାର ଶୈଳୀ, ଆମର ସଙ୍ଗୀତ ଆଜି ରଷିଆ ଠାନୁ ଆରମ୍ଭ କରି କରି ଦୁବାଇ ଠାନୁ, ସିଙ୍ଗାପୁର ଠାନୁ ଲଣ୍ଡନ ପତେ ପହଞ୍ଚି ପାରିଛେ। ଆମର ପ୍ରତିଭା ସଂସ୍ଥା ଆଜି ରାଷ୍ଟ୍ରୀୟ ଟ୍ରାଇବାଲ ଫେଷ୍ଟିଭାଲରେ ସବୁଠାନୁ 1 ନମ୍ବର ସ୍ଥାନ ପାଇପାରୁଛେ। ଆମର କଳାହାଣ୍ଡିର କଳାକାରମାନେ ଗଣତନ୍ତ୍ର ଦିବସରେ ଯାଇକରି ରିପବ୍ଲିକ ଡେ ପରେଡରେ ସାମିଲ ହେଇପାରୁଛନ୍ ଦିଲ୍ଲୀରେ। ଆମର କଳାହାଣ୍ଡିର ଏନସିସି କ୍ୟାଡେଟ ମାନେ ରାଜ୍ୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ଆଜି ସମ୍ମାନିତ ହେଇପାରୁଛନ୍। ଇଟା ଦର୍ଶାଉଛେ କଳାହାଣ୍ଡିର ବିକାଶର ବାର୍ତ୍ତା। ଆର୍ ଯେନ୍ ମାନେ ବି ଇ ବିକାଶରେ ସହାୟକ ହେଇଛନ୍ ଆମର ଗୁରୁମାନେ, ଆଜି ମୁଇଁ ଅତ୍ୟନ୍ତ ଗର୍ବିତ ପ୍ରଫେସର ସୁରଜିତ ସିଂଙ୍କୁ ଆଜି ମଞ୍ଚ ସମ୍ମାନିତ କଲା, ମୋର ନିଜର ଗୁରୁ। ମୁଁ ଆଜି ବହୁତ ଗର୍ବିତ ତାଙ୍କର ଛାତ୍ର ହିସାବରେ। ଆମର ସମସ୍ତ ଶିକ୍ଷକକେ, ସମସ୍ତ କଳାକାର ଗୁରୁମାନକେ, ଆମର ସମସ୍ତ ଚାଷୀମାନକେ, ଯେନ୍ମାନେ କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ କରିଛନ୍। ଆମେ ମତ୍ସ୍ୟ ଚାଷରେ ନୀତି ଆୟୋଗରୁ ସରାହନା ପାଇସାରିଛୁଁ। ଆମେ ଡାଲି ଜାତୀୟ ଶସ୍ୟରେ, କପା ଚାଷରେ 1 ନମ୍ବର, ଡାଲି ଜାତୀୟ ଶସ୍ୟରେ 1 ନମ୍ବର ପୁରା ରାଜ୍ୟରେ, ଧାନ ଚାଷରେ ଆମେ 2 ନମ୍ବର ହେଇପାରିଛୁଁ। ଆଜି ମୁଇଁ କୃତଜ୍ଞତା ଜ୍ଞାପନ କରିବି ସେ ଆଦିବାସୀ ସମ୍ପ୍ରଦାୟର ଲୋକମାନକେ, ଯେନ୍ମାନଙ୍କର ତ୍ୟାଗ ତପସ୍ୟା ଫଳସ୍ୱରୂପ ତାଙ୍କର ସାକ୍ରିଫାଇସ୍ ଲାଗି ଆଜି ଇନ୍ଦ୍ରାବତୀ ପରିଯୋଜନା ଥୁଆମୂଲ ରାମପୁରରେ ହେଲେ ପୁରା ଇନ୍ଦ୍ରାବତୀର ପାଏନ୍ କଲମପୁର ଠାରୁ, ଜୟପାଟଣା ଠାରୁ, ଜୁନାଗଡ଼, ଧରମଗଡ଼ ଠାରୁ ନେଇକରି ଆଜି ଭବାନୀପାଟଣା ପ୍ରଥମ ଥର ଥରେ ଲାଗି ରାଇଟ୍ କେନାଲର ପାନି ପାଇକରି ଶସ୍ୟ ଶ୍ୟାମଲା ହେଲା। ଆଗାମୀ ଦିନରେ ଜୋଲକୋ ପରିଯୋଜନା ସାଙ୍ଗେ ମିଶିକରି କେସିଙ୍ଗା ଆଉ ମଦନପୁର, ରାମପୁର, ନର୍ଲା ପାର ହେଇକରି ପହଞ୍ଚିବାର ଏକ୍ସଟେନସନ ପ୍ରୋଗ୍ରାମ ଅଛି। ଆଜି ରେତ ପ୍ରୋଜେକ୍ଟର ସଫଳ ରୂପାୟନ ହେଇପାରିଛେ। ଆଜି ମେଗା ଲିଫ୍ଟ ମଙ୍ଗଲପୁର ଠାରେ ହି କରି ଦଣ୍ଡପାଟ ଅଞ୍ଚଳ, ଯେନ୍ଟା ସବୁଠାରୁ ଆମର ପଛୁଆ ଅଞ୍ଚଳ କହୁଥିଲେ, ଶୁଷ୍କ ଅଞ୍ଚଳ କହୁଥିଲେ, ସେନେ ଆଜି ଶସ୍ୟ ଶ୍ୟାମଲା ହେଇଛେ। ଯିଏ ଏଇଥର ଦେଖି ଯାଇଛ ଦଣ୍ଡପାଟ ଅଞ୍ଚଳକେ, ମନ୍ତ୍ରମୁଗ୍ଧ ହେଇଯିବ, ସେ ଚାଷ ଜମି ମାନେ ଯେନ୍ଟା ସୁଖା ରହୁଥିଲା ତାକେ ଦେଖିକରି। ଏତ୍କି ଯଦି ବିକାଶର ବାର୍ତ୍ତା ଆସିଛି ଆମର ମାଟିକେ, ଆମେ କୃତଜ୍ଞ। ଯେନ୍ ମାନେ ବି ଇ ମାଟିର ବିକାଶ ଲାଗି ପ୍ରୟାସ କରିଛନ୍, ତାଙ୍କୁ ଆଜି ରେଣ୍ଡୋ ମାଝୀଙ୍କ ମଞ୍ଚରୁ ମୁଇଁ ନମନ କରୁଛେଁ, ଅଭିନନ୍ଦନ କରୁଛେଁ, ବନ୍ଦନ କରୁଛେଁ, ପ୍ରଣାମ କରୁଛେଁ। ରେଣ୍ଡୋ ମାଝୀ, ତାଙ୍କର ନାଁରେ ଆମର ମେଡିକାଲ କଲେଜ ହେଲା, ଆଜି କଳାହାଣ୍ଡିରେ ଇଞ୍ଜିନିୟରିଂ କଲେଜ ହେଲା, କଳାହାଣ୍ଡିରେ ପଲିଟେକ୍ନିକ କଲେଜ ହେଲା, କଳାହାଣ୍ଡିରେ ଦୁଇ ଦୁଇଟା ଆଡିସନାଲ IT Dharamgarh ଆଉ ଜୁନାଗଡ଼ରେ ସ୍ଥାପନା ହେଲା, ଆମର ନର୍ସିଂ କଲେଜ ହେଲା, ଆମର ମା ମାଣିକେଶ୍ୱରୀ ଏଫିଲିଏଟେଡ୍ ୟୁନିଭର୍ସିଟି ହେଲା। କଳାହାଣ୍ଡିର ଯେନ୍ ପ୍ରକାର ରାସ୍ତା ଦୁର୍ଗମ ଅଞ୍ଚଳ ପତେ ପହଞ୍ଚି ପାରଲା, ସବୁ ଦିଗରେ ବିକାଶର ବାର୍ତ୍ତା ଆସିଛେ, ଆଉ ଅନେକ ବାଟ ଚାଲବାର ଅଛି। ନିଶ୍ଚିତ ରୂପରେ କାମ ବାକି ରହିଯାଇଛେ। ସେ କାମକେ ଆମେ ସମସ୍ତେ ମିଶିକରି ଆଗାମୀ ପିଢ଼ିକେ ସେ ଦାୟିତ୍ୱ ଦେମା। ଆଗାମୀ ପିଢ଼ି ସେ କାମ କରି କରି କଳାହାଣ୍ଡିର ନାଁକେ ଆର୍ ଗୌରବାନ୍ୱିତ କରବେ। କଳାହାଣ୍ଡିର ଗୋଟେ ଝିଅ ସାଇନା ଅଗ୍ରୱାଲ ଅଲ୍ ଇଣ୍ଡିଆ ଚାର୍ଟେଡ ଆକାଉଣ୍ଟାଣ୍ଟ ଏକ୍ଜାମିନେସନରେ ଫାର୍ଷ୍ଟ ହେଇପାରୁଛେ। କଳାହାଣ୍ଡିର ଗୋଟେ ସୌରଭ କୁମାର ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାରେ +2 ଆଉ 10thରେ ଫାର୍ଷ୍ଟ ହେଇପାରୁଛେ। କଳାହାଣ୍ଡିର ପିଲା ଆଜି ଆଦର୍ଶ ବିଦ୍ୟାଳୟରେ ଅଲ୍ ଓଡ଼ିଶାରେ ନମ୍ବର 2 ହେଇପାରୁଛେ। କଳାହାଣ୍ଡିରେ ପ୍ରତ୍ୟେକ ବର୍ଷ ଦୁଇ ଦୁଇ ଜଣ IAS, IPS ସୃଷ୍ଟି କରିପାରୁଛନ୍। ଇଟା ଦର୍ଶାଉଛେ କି ଆମର ମାଟି ଯେନ୍ଟା ଉର୍ବର ମାଟି, ତାର ହୃଦଗୌରବକେ ଫେରେଇ ଆନି ପାରୁଛେ। ଆଜି କଳାହାଣ୍ଡି ଉତ୍ସବ ଅବସରରେ ମୁଇଁ ସମସ୍ତଙ୍କୁ ଅଭିନନ୍ଦନ କରୁଛେଁ। ଆର୍ କଳାହାଣ୍ଡିର ସ୍ୱପ୍ନକେ ସାକାର କରବା ଲାଗି ଆପଣମାନେ ସମସ୍ତେ ପ୍ରୟାସ କର୍ମା, ମିଶିକରି ପ୍ରୟାସ କର୍ମା, ସେ କଥା ମା ମାଣିକେଶ୍ୱରୀଙ୍କ ପାଖେ ପ୍ରାର୍ଥନା ରଖୁଛେଁ। ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାର ଘରେନ, ପ୍ରଭୁ ବୁଢ଼ା ରଜାର ଆଶୀର୍ବାଦରେ ଆମର ମାଟି ଉର୍ବର ଥିଲା। ଆମର ମାଟିର ଚିନ୍ତନ ପ୍ରକ୍ରିୟାରେ ପରିବର୍ତ୍ତନ ଆସିଛେ, ଆଗାମୀ ପିଢ଼ିର ଚିନ୍ତନ ପ୍ରକ୍ରିୟାରେ ପରିବର୍ତ୍ତନ ଆସିଛେ। ଆଜି କିଏ କଳାହାଣ୍ଡିକେ ହେୟ ଦୃଷ୍ଟିରେ ଦେଖି ନାଇଁ ପାରେ। ଯେନ୍ ଜାଗାକେ ଗଲେ କଳାହାଣ୍ଡିର ବିକାଶର କଥା ଚର୍ଚ୍ଚା ହଉଛେ। ଆଜି ଦେଶରେ ବିଦେଶରେ କେନ୍ ବଡ଼ ପତ୍ରକାର, କିଏ ବଡ଼ ରାଜନେତା ଆଜି କଳାହାଣ୍ଡିର ଗରିବୀ ଦେଖବା ଲାଗି ନାଇଁ ଆସବାର। କଳାହାଣ୍ଡିର ବିକାଶର ବାର୍ତ୍ତା ସବୁ ଜାଗାରେ ଚର୍ଚ୍ଚା ହଉଛେ। ଗୋଟେ ଟ୍ରାନ୍ସଫର୍ମ ଜିଲ୍ଲା ହିସାବରେ କଳାହାଣ୍ଡି ପରିଗଣିତ ହଉଛେ। ଇଟା ଆମର ଲାଗି ସୌଭାଗ୍ୟର କଥା। ଆଗାମୀ ଦିନରେ ଇ କଳାହାଣ୍ଡିର ଆଜି NCC cadet ମାନକେ ଦେଖିଲେ, ବହୁତ କଷ୍ଟରେ କଳାହାଣ୍ଡିରେ ଏୟାର ୱିଙ୍ଗ NCC ସ୍ଥାପନା ହେଲା, ନେଭାଲ ୱିଙ୍ଗ NCC ସ୍ଥାପନା ହେଲା। ମୁଇଁ ଜଣେ ନିଜେ NCC cadet, 1988ରେ All India Best Cadet Television ଟ୍ରଫିରେ ମୁଇଁ ପାଇଥିଲି ଦିଲ୍ଲୀରେ। ଆଜି ତାରପରେ ଭାରତୀୟ ବାୟୁସେନା ସେ NCC ମାଧ୍ୟମରେ ଜଏନ୍ କରବା ଲାଗି ମୁଇଁ ସୁଯୋଗ ମିଲଲା। ଏ ମଞ୍ଚରୁ ପ୍ରଫେସର ଅଜୟ ମିଶ୍ରକେ ମୁଇଁ ଧନ୍ୟବାଦ ଦେବାକେ ଚାହୁଁଛେ, ମୋର NCC ଗୁରୁ, ଯିଏ ମୋକେ ମାର୍ଗଦର୍ଶନ ଦେଇଥିଲେ ଆର୍ କଳାହାଣ୍ଡିର ଗୋଟେ ପିଲାକେ ରାଷ୍ଟ୍ରୀୟ ସ୍ତରରେ ଆଜି ସମ୍ମାନିତ ହେବାର ଗୋଟେ ସୁଯୋଗ ଦେଲେ, ଗୋଟେ ୟୁଥ୍ ଆମ୍ବାସେଡର ହିସାବରେ ଲଣ୍ଡନକେ ପଠେଇଥିଲେ। ଆମର ଗୁରୁ, ସେମାନଙ୍କର ମାର୍ଗଦର୍ଶନରେ ଯଦି ହେଇପାରୁଛେ, ଆଗାମୀ ପିଢ଼ି ଆହୁରି ଆଗକେ ଯିବେ। ଶେଷରେ ଗୋଟେ ପଦ କହିବି, ଉମେଶ ଦା ଅଛନ୍। ଆଜି ଯେନ୍ମାନେ ବି କଳାହାଣ୍ଡିର ଗୀତ ଗାଉଥିଲେ, ଯିଏ ସେଟାକେ ରଚନା କରିଛେ, ପୁରା କଳାହାଣ୍ଡିର ଗାଥା ସେ ଗୀତରେ ଗାଇଛନ୍। ଏତେ ସୁନ୍ଦର ଆମର ସଂସ୍କୃତି, ଆମର କଳା, ଆମର ଚିତ୍ରକଳା, ଆମର ସ୍ଥାପତ୍ୟ। ଗୁଡ଼ହାଣ୍ଡି ଡୋକରି ଚଞ୍ଚରାକେ ଯିଏ ଯିବା, ସେ ଜାନିପାରବା କଳାହାଣ୍ଡି କେନ୍ ସ୍ଥିତିରେ ଥିଲା ସେତ୍କି ବେଲେ ଆଉ ଆଜି କେନ୍ ସ୍ଥିତିରେ ପହଞ୍ଚିଛେ। ଆଜି ଶେଷରେ ଗୋଟେ କଥା କହିକରି କହିବି, अभी तो असली उड़ान बाकी है, अभी तो असली उड़ान बाकी है, अभी तो कई इम्तिहान बाकी है, हमने नापी है मुट्ठी भर ज़मीं, अभी कलाहांडी का आसमान बाकी है। ଜୟ କଳାହାଣ୍ଡି ନାରା ସମସ୍ତେ ଦମା। ଜୟ କଳାହାଣ୍ଡି, କଳାହାଣ୍ଡିର ଜୟ ହେବା। ବହୁତ ଦିନ ଶୁନି ସାରିଛୁ ପଛୁଆ ପଛୁଆ ବୋଲିକରି, ଏବେ କଳାହାଣ୍ଡିର ସମୟ ଆସିଛି। ଏତେ ସୁନ୍ଦର ପରିବେଶ, ଯେନ୍ମାନେ ବି ଆୟୋଜନ କରିଛନ୍ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦଉଛେଁ। ଆଜି ପୁରା ଚାନ୍ଦ ବହୁତ ସୁନ୍ଦର ଦିଶୁଛେ, ଏ ମଞ୍ଚ ବହୁତ ସୁନ୍ଦର ଦିଶୁଛେ, ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍। ମୁଇଁ ଦୁଇଟା ନାରା ଦେବି ଆଉ ମୋର ଶେଷ ବକ୍ତବ୍ୟ କରିବି। ଯେତେବେଳେ ଜୟ ମା ମାଣିକେଶ୍ୱରୀ କହିବି, ଟିକେ ଜୟକାର ଦେବେ। ଯେତେବେଳେ ଜୟ କଳାହାଣ୍ଡି କହିବି, ସମସ୍ତେ ଜୟ କଳାହାଣ୍ଡି କହିବେ। ମଞ୍ଚ ପରିଚାଳନା ବି କଳାହାଣ୍ଡିଆନେ କରୁଛନ୍, ମୋକେ ବହୁତ ଖୁସି ଲାଗୁଛେ।
ମହଙ୍ଗାଇର ମିଟର ବଢି ଚାଲିଛି, ହାଲ ବେହାଲ କରି ଚାଲିଛି।
କିନ୍ତୁ ଏଠାରେ ମହଙ୍ଗାଇର ମିଟର ହେବ ଫେଲ୍।
ସ୍ମାର୍ଟ ବଜାରର
କଳାହାଣ୍ଡି କହିବେ, ମଞ୍ଚ ପରିଚାଳନା ବି କଳାହାଣ୍ଡିଆନେ କରୁଛନ୍, ମୋକେ ବହୁତ ଖୁସି ଲାଗୁଛେ। ଗୋଟେ କଳାହାଣ୍ଡିଆ ହିସାବରେ ମୁଇଁ ଗର୍ବିତ। କଳାହାଣ୍ଡିଆ ହିସାବରେ ଆଜି ଆମେ ସବକର ମୁହଁ ଉଚ୍ଚା ରହୁଛେ। ଯିଏ ବି ଓଡ଼ିଶା ସ୍ତରରେ ପୂର୍ବ ତଟୀୟ ଇଲାକାରେ ଆମେ ଯାଏସୁଁ ବିଧାୟକ ହିସାବରେ, ଯିଏ ବି କଳାହାଣ୍ଡିର କଥା କହୁଛେ, ଆଜି କଳାହାଣ୍ଡି ପରିବର୍ତ୍ତନ ହେଇଛେ ସେ କଥା କହୁଛନ୍। ତ ଯେନ୍ମାନେ ବି ପରିବର୍ତ୍ତନର ଲହରରେ ସାମିଲ ହେଇଛନ୍, ସେମାନଙ୍କୁ ମୁଇଁ ଚିରକୃତଜ୍ଞ, ସେମାନକେ ମୁଇଁ ଧନ୍ୟବାଦ ଅର୍ପଣ କରୁଛେ। ଜୋରଦାର ଗୋଟେ ଜୟ ମା ମାଣିକେଶ୍ୱରୀ। ଏତେ ହଜାର ସଂଖ୍ୟାନେ ଲୋକ ଅଛୁଁ, ଯେନ୍ମାନେ ଷ୍ଟଲରେ ଅଛନ୍ ତାଙ୍କୁ ନିବେଦନ କରବି ଗୋଟେ ସେକେଣ୍ଡ ଲାଗି ଆମର ମା ମାଣିକେଶ୍ୱରୀଙ୍କର ଲାଗି ଜୟକାରା କରବେ। ଜୟ ମା ମାଣିକେଶ୍ୱରୀ କେ। ଶେଷରେ ଗୋଟେ ଥର ଜୟ କଳାହାଣ୍ଡି। କଳାହାଣ୍ଡି ଉତ୍ସବ, କଳାହାଣ୍ଡିର ନାଁ ଚାରିଆଡ଼େ ଲେଖବାର ଅଛେ। ଯୋଗଭ୍ୟାସ ଭୋଇ କଳାହାଣ୍ଡି ନିକର ସେ ଫ୍ଲାଗକେ ଯେତେବେଳେ ଏଭରେଷ୍ଟରେ ଲେହରେଇଲା, ଆମର ଛାତି ଚଉଡ଼ା ହେଇଗଲା। ହେଥିଲାଗି ଜୟ କଳାହାଣ୍ଡି ସବୁ ଜାଗାରେ କହମା। କଳାହାଣ୍ଡିର କଥା ପୁରା ରାଜ୍ୟରେ, ଦେଶରେ ଚର୍ଚ୍ଚା ହେବାର ଅଛେ, ତେବେ ଯାଇକରି ଆମର ପରିବର୍ତ୍ତନର, ଆମର ଯେନ୍ ସଂଜ୍ଞା ଦେଇଛନ୍ ପଛୁଆ, ଭୁକମରି, ଅଭାବ, ଅନାଟନ, କଲବଲ, ସେ ସଂଜ୍ଞାକେ ପରିବର୍ତ୍ତନ କରବାକେ ହେଲେ କଳାହାଣ୍ଡି, କଳାହାଣ୍ଡି ବାରମ୍ବାର କବାକେ ପଡ଼ବା। ତ ମୋର୍ ସାଙ୍ଗେ ମୁଇଁ ଯେତେବେଳେ ଜୟ କଳାହାଣ୍ଡି କହିବି, ସମସ୍ତେ ଟିକେ ଜୟ କଳାହାଣ୍ଡି କହିବେ, ଏତ୍କି ନିବେଦନ କରବି। ଜୟ କଳାହାଣ୍ଡି। ବହୁତ ବହୁତ ଧନ୍ୟବାଦ। ଶେଷରେ ଗୋଟେ ସପନ, ଗୋଟେ ସପନ କହିବି। ମୋର ସପନ ହେଲା, ଆମର କଳାହାଣ୍ଡିର ସପନ ହେଲା କି ଗୋଟେ ଗରିବ ଆଦିବାସୀ ଝିଅ ଯିଏ ଏନସିସି ଏୟାର ୱିଙ୍ଗ ମାଧ୍ୟମରେ ଯିବା, ଆମର ଏନସିସିର ଗୋଟେ ଉତ୍କେଲାରେ ଯେତେବେଳେ ତେବେ ଉଡ଼ାନ ଭରଲା, ପ୍ରଥମ ଥର ଉତ୍କେଲା କଥା କହିଲା କେ ଲୋକ ହସୁଥିଲେ। ଉତ୍କେଲାନୁ ଉଡ଼ାଜାହାଜ ଉଡ଼ବା ବୋଲେ ବହୁତ ଲୋକ ସୋସିଆଲ ମିଡିଆରେ ବିକାଶ ଷଡ଼ଙ୍ଗୀ ବୈଶ୍ୟ ବହୁତ ଲୋକ ନେଗେଟିଭ କମେଣ୍ଟ ଦଉଥିଲେ। ଆଜି ଯେତେବେଳେ ଉତ୍କେଲାନୁ ଉଡ଼ାଜାହାଜ ଉଡ଼ୁଛେ, ସବେ ଭାବୁଥିବେ ନଅ ଲୋକ ଉଡ଼ୁଛନ୍, କିନ୍ତୁ ଏଇଟା ଗୋଟେ ଇଣ୍ଡିକେଟର। ଗୋଟେ ଜିଲ୍ଲା ବିକାଶ କରବାର ଇଣ୍ଡିକେଟର କାଣା ହେବା? ଇଟା ହେଲା ସେ ଇଣ୍ଡିକେଟର, ଯେତେବେଳେ ଉତ୍କେଲାରୁ ଉଡ଼ାଜାହାଜ ଉଡ଼ୁଛେ। ଆର୍ ସପନ ହେଲା ଯେନ୍ ଦିନ ଗୋଟେ ଥୁଆମୂଲ ରାମପୁର କେ ଲାଞ୍ଜିଗଡ଼ କେ ଉର୍ଲା ଦାନିର ଗୋଟେ ଗରିବ ପରିବାର, ଆଦିବାସୀ ପରିବାର, ଅନୁସୂଚିତ ଜାତି ପରିବାରର ଗୋଟେ ଝିଅ ମା ମାଣିକେଶ୍ୱରୀ ୟୁନିଭର୍ସିଟିରେ ପାଠ ପଢୁଥିବା, ଏୟାର ୱିଙ୍ଗ ଏନସିସିରେ କି ନେଭାଲ ୱିଙ୍ଗ ଏନସିସିରେ ଥିବା, ଫ୍ଲାଇଟ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଗୋଟେ ଖୋଲବାକେ ଯାଉଛେ ଉତ୍କେଲାନେ, ସେ ଟ୍ରେନର ଏୟାରକ୍ରାଫ୍ଟରେ ତାର ପ୍ରଥମ ସୋଲୋ କରବା ଆର୍ ନିଜେ ଟେକ୍ ଅଫ୍ କରବା, କଳାହାଣ୍ଡି ମାଟିକେ, ଆମର ଇ ବୀର ମାଟିକେ, ଇ ମହାକାନ୍ତାର ମାଟିକେ, ଇ କାରୁଣ୍ଡ ମଣ୍ଡଳର ମାଟିକେ, ଇନ୍ଦ୍ରବନର ମାଟିକେ, ମୋର ମା ମାଟିକେ ଯେତେବେଳେ ଉପରୁନ୍ ଦେଖବା ଆର୍ ନିଜକେ ଗର୍ବିତ ମନେ କରବା, ଗୋଟେ ଆଦିବାସୀ ଝିଅର ଉଡ଼ାନ ହେଲା କଳାହାଣ୍ଡିର ସ୍ୱପ୍ନ। ବହୁତ ବହୁତ ଧନ୍ୟବାଦ। ଜୟ କଳାହାଣ୍ଡି।